ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ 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 ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। ଏମାନକେ ଦେଖୁଛ, ମୁଇଁ ଟିକେ ଦେଖୁଛେ ଭଲସେ। ଆସ ଲାଇଟ୍ ଆଡ଼େ ପ୍ଲିଜ୍। ପୁରା ଭିଜି ଯାଇଛନ୍ ଆଉ ମୁଇଁ ବି ପୁରା ଅଧାନୁ ଅଧିକ ଭିଜି ଯାଇଛେଁ। ଆମେ ଟିକେ ଯାଇଥିଲୁ ବାହାରକେ, ଆମର ଟିକେ ବ୍ୟାଙ୍କର କାମ ଥିଲା। ଭାବଲୁ ଅଧା ଘଣ୍ଟାରେ ରିଟର୍ନ ପଲେଇ ଆସମୁ। ତାରପରେ ବାଇକ୍ରେ ଗଲୁ, ବାଦଲ ବାଦଲ ଟିକେ ପାଗ ଥିଲା, ବାକି କାଣା କହେସନ୍ କି ପୁରା ଇଏ ପାଗ ନି ଥାଇ, ବର୍ଷା ହେବା ଟାଇପ୍ର, ତ ଛତା ଗୋଟେ ଧରିଦେଲୁ। ଏମାନେ ଦେଖ ପୁରା ଭିଜି ଯାଇଛନ୍, ମୁଇଁ ବି ପୁରାପୁରି ଭିଜି ଯାଇଛେଁ। ଘରେ ଆସିକିନା ପହଞ୍ଚିଲୁ। ଏତ୍କି ମାନେ ଫୁଲ୍ ବର୍ଷା ମାସରେ ଏତ୍କି ଆମେ ନି ଭିଜି ଯେବେ କି ଆଜି ଭିଜିଛୁଁ। ୱେଟ୍ କରଲୁ, 2 ଘଣ୍ଟା ବସଲୁ ଆମେ, ବିଲକୁଲ ବର୍ଷା ଛାଡ଼ବାର ନା ନି, ପୁରା ସେ ଝଙ୍କେର ବର୍ଷା ହଉଛି ପୁରା ବହୁତଟେ। ଶୁଖେଇ ଲାବା, ସବୁ କାଞ୍ଚି ଲାବା, ଜୁତାଟା ପୁରା ଗନ୍ଦା ହେଇଗଲା, କପଡ଼ା ଜୁତା है ना। पूरा भीजे हैगा तुम हैं? आगे है ना, ड्राइवर लोग तो पूरा भिजबार ही भिजबार है ना।
ତ ଦେଖିଲେ ମୁମ୍ବାଇନେ କେନ୍ତା ବର୍ଷା ହଉଛେ ଯେ। I think ଓଡ଼ିଶାରେ ବି ବର୍ଷା ହଉଛେ, ବାକି ସବୁ ଜାଗାନେ ତ ବର୍ଷା ନି ହଉଥିବା ଓଡ଼ିଶାର, ଯେନ୍ ଆମର୍ ସାଇକ୍ଲୋନ୍ ଲାଗି ବୋଧେ ସମୁଦ୍ର ତରା ତରା ସାଇଡ଼୍ରେ ହଉଛେ କେନ୍ତା ନ୍ୟୁଜ୍ ଯେନ୍ଟା ମୁଇଁ ଟିକେ ଦେଖିଥିଲି। ବାକି ମୁମ୍ବାଇରେ ବି ଏଇଟା ବର୍ଷା 2 ଦିନ ହେଲାନ ପୁରା କଣ୍ଟିନ୍ୟୁ ବର୍ଷା ହଉଛେ, ବିଲକୁଲ ବି ନି ଛାଡ଼ବାର୍। ଯଦି ଯେନ୍ମାନେ ନ୍ୟୁଜ୍ରେ ଅପଡ଼େଟ୍ ରହେସନ୍ ବୋଲେ ଦେଖିବ, ମାନେ ଦେଖିଥିବେ ନ ଯେ ମୁମ୍ବାଇରେ କେନ୍ତା ବର୍ଷା ହଉଛେ ଯେ। ତ ସେଇଟା ଆମେ ଟିକେ ଯାଇଥିଲୁ, ଟିକେ ଜଲ୍ଦି ପଲେଇ ଆସ୍ମୁ ଭାବଲୁ, ଆଉ ବାଇକ୍ରେ ଯାଇଥିଲୁ। ତାରପରେ ରେନକୋଟ୍ ନି ଧରି କିଛି, ଛତାଟେ ଧରିଥିଲୁ ଯେ ଯେନ୍ ସେନେ ଟିକେ ଟାଇମ୍ ଲାଗି ବର୍ଷା ହେଲେ ଅଟକି ଯିମୁ ବୋଲିକିନା। ବାକି ସିଭିୟର୍ ବର୍ଷା ଷ୍ଟାର୍ଟ ହେଇଛେ 12:30 1 ବଜେ ଠାନୁ ଯେ ଆଉ ବିଲକୁଲ କମଲା ହିଁ ନି। ତ ଆମେ ୱେଟ୍ କଲୁ, ୱେଟ୍ କଲୁ, ଭାବଲୁ ଯେ ନି ବେଶୀ ୱେଟ୍ କଲେ ନି ହୁଏ, ଫିର୍ ସନ୍ଧ୍ୟା ଟାଇମ୍ରେ ଆହୁରି ଟ୍ରାଫିକ୍ ହେଇସି, ଏକରେ ବର୍ଷା, ରାତି ହେଇଗଲେ ଗଲା ଭାବଲୁ, ଫିର୍ ପଲେଇ ଆସ୍ଲୁ ଟିକେ ଭିଜି ଭୁଜାକିନା କହ। ଆଇଲୁ ଆଉ ଏଇଟା ପରେ ଟିକେ ସୁପ୍ ବନେଇଛୁଁ, ସୁପ୍ ଟିକେ ପିଇଲେ ଟିକେ ଶାନ୍ତି ଲାଗ୍ସି ମନଟା। ତାରପରେ ବାଲ୍ଟା ପୁରାପୁରି ଉଦା ଉଦା ହେଇଯାଇଥିଲା କହ ମୋର୍। ହେଲେ ମୁଇଁ ପ୍ରାୟ ଯେବେ ବି ଏଇଟା ହେୟାର୍ ଡ୍ରାୟର୍ଟା ଗୋଟେ ରଖିଛେଁ, ବାକି କେବେ ବି ୟୁଜ୍ ନି କରେ, ମାନେ କେବେ ବି ୟୁଜ୍ ନି କରେ। ହଁ, ଶୀତ ଦିନ ମାନକେ ଟିକେ ଆଗେ କାଣା ହଉଥିଲା କି ଯେତେବେଳେ ଅଫିସ୍ ଯାଉଥିଲି ସେତେବେଳେ ସକାଳୁ ସକାଳୁ ଗାଧବାର୍ ଲାଗି ପଡ଼େ ସବୁବେଳେ 6:30 7 ବଜନୁ। ତ ଇମିଡ଼ିଏଟ୍ ବେସିସ୍ରେ ଅଫିସ୍ ବାହାରିକିନା ଯାଅ ଥଣ୍ଡା ଦିନେ, ଶୀତ ଦିନେ ହେନ୍ତା ଖୁବ୍ ଶୀତ ନି ହୁଏ, ଫିର୍ ବି ଥଣ୍ଡା ତ ଲାଗ୍ସି କହ, ୟା ତ ଉଦା ଉଦା ରଖିକିନା ଯିବାର୍ ଲାଗି ଭଲ୍ ନି ଲାଗେ। ତ ସେ ଟାଇମ୍ରେ କିଣିଥିଲି କହ। ତ ଏଖେନ୍ ଘରେ ରହିଲା ବେଲେ ପ୍ରାୟ କେବେ ବି ୟୁଜ୍ ନି କରେ। ତ ବର୍ଷାରେ ଭିଜି ଭୁଜାକିନା ଆସ୍ଲୁ ବେଲେ ମୁଇଁ ଭାବଲି ଟିକେ ଶୁଖେଇ ଦେସି ବାଲ୍ଟା। ଆଉ ଫ୍ୟାନ୍ ତ ଚଲେଇ ବିଲକୁଲ ବି ନି ହଉଥାଇ, ଥଣ୍ଡା ବହୁତଟେ ଲାଗୁଥାଏ କହ, ଚେଁ ଚେଁ ପାନି। ବର୍ଷାରେ ଭିଜିନି, ଇ ବର୍ଷା ମାସରେ ବିଲକୁଲ ବି ନି ଭିଜି କହ, ମୁଇଁ ବିଲକୁଲ ବି ନି ଭିଜି କହିଲେ ଚଲେ। ଏଇଟା ଫାର୍ଷ୍ଟ ଟାଇମ୍ ଭିଜିଲି।
सोच କେବେ ବି ଏନ୍ତା ମାନେ ବାଲ୍ ଗୁଲି ଧୁଇଲେ ମୁଇଁ କେବେ ଏନ୍ତା ଡ୍ରାୟରରେ ନି ଶୁଖେ, ବାକି ଆଜି ଏତେ ଥଣ୍ଡାରେ ମାନେ ଭିଜି ଗଲୁ ମାନେ ବର୍ଷାରେ ଯେ କାଣା କହିବି। ଆମେ ଆକ୍ଚୁଆଲି କାଣା ଭାବଲୁ କି ସାଙ୍ଗେ ସାଙ୍ଗେ ତ ପଲେଇ ଆସମୁ, ଆଉ ବାଦଲ ତ କରିଛେ, ବର୍ଷା ହଉଛେ, ସବୁଦିନ ଟିକେ ଟିକେ ଟାଇମ୍ ଲାଗି ବର୍ଷା ହଉଛେ, ବାକି ଆଜିର ଲାଗି ପୁରା ଏନ୍ତା କଣ୍ଟିନ୍ୟୁ ବର୍ଷା କହିକିନା ବିଲକୁଲ ଭାବିନି କହ। ଆଉ ବର୍ଷିଗଲା ଯେ ବର୍ଷିଗଲା ବର୍ଷିଗଲା, ଆମେ ଘଣ୍ଟେ ହେଲା 1.5 ଘଣ୍ଟା ହେଲା ୱେଟ୍ କଲୁ, ଦେଖଲୁ ଯେ ବର୍ଷା ଛାଡ଼ବାର ନାମ ନିଶାନ ନି ନେବା। ତ ଫାଇନାଲି ଫେର ଭାବଲୁ ଯେ ଚାଲ ଭିଜି ଭୁଜା ନାଇଲେ ପଲାମା। ଆଉ ଇମାନେ କହୁଥିଲେ ଯେ ତୁଇ ଯା କ୍ୟାବ୍ କରିକିନା ପଲେଇ ଯା, ଆଉ ମୁଇଁ ତାର ପଛେ ପଛେ ପଲେଇ ଯିବି ନା ବାଇକ୍ରେ ବୋଲିକିନା। ମୁଇଁ କହିଲି ନି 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 ନି, ଭିଜମା ତ ଦୁଇ ଜଣ ଚାଲ ଭିଜମା, ଆଉ ନି ହେଲେ ୱେଟ୍ କର୍ମା ତ ୱେଟ୍ କରୁ। ତ ଫେର ଭାବଲୁ ଯେ ଅଲରେଡ଼ି 3 ବଜି ଯାଇଥାଏ ନା ପୁରା, ମାନେ ଯେତ୍କି ଲେଟ୍ ହେସି ମୁମ୍ବାଇରେ ହେତ୍କି ଟ୍ରାଫିକ୍ ବି ଭିଡ଼ ହେତେ ଲେତେଲ ଯିସି, ଆଉ ଫେର ବର୍ଷା ହଉଥିବା, ଫେର ଟ୍ରାଫିକ୍ ଜାମ୍ ହେଇଥିବା। ତ ଆମେ ଭାବଲୁ କି ଭିଜି ପୁଝି ଯାଉଁ ଆଉ ଚାଲ ପଲାମା କହିକିନା। ତ ପୁରା ଥଣ୍ଡା ଥଣ୍ଡା ଲାଗିଯାଉଛେ, କାଣା କହିବି ଯେନ୍ତା ଲାଗୁଛେ ଯେ ପୁରା ଫୁଲ୍ ବର୍ଷା ମାସଟା ନି ଭିଜି ଯେନ୍ତା କି ସେଟା ଆଜି ଖଡ଼କର ଲାଗି ବୋଲିକିନା ଆମେ ଭିଜି ଗଲୁ ଏତେ।
ଏଇଟା ବସିଛେ ମୁଇଁ ଟିକେ ଦିଆ ବନାବାର୍ ଲାଗି, ପୂଜା କରବାର୍ ଆମର୍ ଯେନ୍ ଦୀପ୍ ନି ଜଲାସନ୍ କେଁ ସେଇଟା। ତ ମୁଇଁ ଘରୁ ସବୁବେଲେ ଆନ୍ସି, ବାକି ବହୁତ ମାସ୍ ହେଇଗଲାନ ଘର୍ ନି ଯିମା, ଯେନ୍ତା 7 ମାସ୍ 8 ମାସ୍ ଗ୍ୟାପ୍ ହେଇଗଲେ ଘରୁ ଯେନ୍ ଡବା ଗୁଟାରେ ଆଣିଥିସି ସବୁ ସରିଯାଇସି କହ। ତାପରେ ମୁଇଁ କାଁ କରସି, ରେଡ଼ିମେଡ଼୍ର ଯେନ୍ ଦୀପ୍ ନି ମିଲ୍ସି କେଁ ସେଇଟା ଆନି ଆସି ଆଉ ଘିରେ ନିଜେ ବୁଥି ବୁଥିକିନା ୟୁଜ୍ କରସି। ବାକି ଏଇଟା ପୁରାପୁରି ସରିଯାଇଛେ, ଏଖେନ୍ ସନ୍ଧ୍ୟାର ଲାଗି ପୂଜା କରବାର୍ ଲାଗି ନି ନ କହ। ଆଉ ମୋର୍ ସେଟା ଦିମାଗରୁ ପଲେଇ ଯାଇଥିଲା, ମୁଇଁ ଭାବଲି ଆନବି ବୋଲିକିନା, ବାକି ଏଖେନ୍ ବର୍ଷାରେ ନା ଫିର୍ ବାହାରିକିନା ଯିବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ତ ମୁଇଁ ଭାବଲି କି ଚାଲ ବନେଇନୁ, 8-10ଟା ଘର୍ ଯିବାର୍ ଯାକର୍ ତ ହେଇଯିବାନ, ଫିର୍ ଘରୁ ଆନିକିନା ଆସ୍ବି ଭାବଲି। ଆଉ ଏଇଟା ଭିଡ଼ିଓଟେ ଦେଖିଲି କେନ୍ତା ବନାସନ୍ ବୋଲିକିନା, ଆଉ ସେଇ ହିସାବରେ ଚେଷ୍ଟା କରୁଛେଁ କହ ବନାବାର୍ ଲାଗି। ବାକି ଠିକ୍ ଠାକ୍ ବନଲା କହ, ଏନ୍ତା ବି ଖରାପ ହେଇନ। ଫର୍ଷ୍ଟ ଟାଇମ୍ ମୁଇଁ ବନଉଛେଁ ଦିଆ ନିଜର ହାତେ କହ, କେବେ ବି ମୁଇଁ ହେଲେ ନି ବନେଇ। ବାକି ଫର୍ଷ୍ଟ ଟାଇମ୍ ହିସାବରେ ମୋର୍ ହିସାବରେ ତ ଠିକ୍ ବନଲା। ତ ଚାଲ ଆପଣମାନକେ ଦେଖାବି ବି କେନ୍ତା ବନିଛେ ଦିଆ ଯେ, ଆଉ ଏନ୍ତା ନ ବନାସନ୍ କି କେନ୍ତା ବନାସନ୍, ଯେନ୍ ମାନେ ବନେଇଛନ୍ ୟା ବନାବାର୍ ଲାଗି ଜାନସନ୍ ତ ମୋତେ କମେଣ୍ଟ କରିକିନା ବତାବେ, ତ ସେ ଅନୁସାରେ ମୁଇଁ ଟିକେ ଟ୍ରାଏ କରବି। ବାକି ହୋପ୍ ମୋରଟା ବି ଠିକ୍ ବନିଛେ ଲେଖେ ଲାଗୁଛେ। ତ ଚାଲ ଆଗକୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ହଁ, ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ ଦେଖେ ସବସ୍କ୍ରାଇବ୍ ନାଇଁ କରନ୍ ଚ୍ୟାନେଲ୍କେ, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ।
କେନ୍ତା ବନଉଛୁ ବୋ?
ବନଉଛେ, ଶିଖିଗଲି ମୁଇଁ ବନାବାର୍ ଲାଗି, କାମ ଚଲା ଶିଖିଗଲି, କାମ ଚଲା। ଏତ୍କିଟା ବନେଇଛେ, ଭଲ ହେଇଛେ କି ନି ହେଇ? ସେ ଆମେ ଘିନି ଆନସୁ ଲେଖେ ତ ଅଛି କି ନି କହ ତ, ପୁରା ହେନ୍ତା ନ ଅଛି ନା?
ହୋଇଛି ଲେଖେ ତ ଲାଗୁଛି।
ହଁ, କାମଚଲା ଟିକେ 10ଟା କେତେ ବନାବି ଗା, ଘର ଯିବା ଯାକର ସେନୁ ଫେର ମା କେ ବନେଇ କହିବି ନା ଘରେ। ବୁଝିଲେ କେନ୍ତା ବନଉଛେ ବତାବି। ଏଇଟା ଗୋଟେ ଭିଡ଼ିଓରେ ଦେଖିଲି, ଏନ୍ତା ନା ଦୁଇ ଖଣ କପା ନେଲି, ହେଁ, ଇଟା ଖଣେ ଇଟା ଖଣେ ଏନ୍ତା ଦୁଇ ଖଣ କପା ନେଲି, ଏନ୍ତା ଦେଇଦେଲି। ତାରପରେ ମଝି ଜାଗାଟା ନା ଇ ସାଇଡ୍ ନୁ ଫେର ଇ ସାଇଡ୍ ନୁ ଫେର ଇ ସାଇଡ୍ ନୁ ଫେର ଇ ସାଇଡ୍ ନୁ, ଦୁଇ ସାଇଡ୍ ନୁ କରିକିନା ଏନ୍ତା ମୁଡ଼ଲି ହେଲା, ଆଉ ମଝିରେ ଧରଲି। ସେନୁ ଟିକେ ମିଲ୍କ ନେଇଛେ, ଆଉ ମିଲ୍କ କେ କିନି ଟିକେ ଲଗେଇକିନା ଏନ୍ତା ସୁଲୁ ସୁଲୁ କରିଦଉଛେ।
ତ ଦେଖିଲେ ଆପଣମାନେ ମୁଇଁ କେନ୍ତା ବନାଲି ଯେ, ହୋପ୍ ମାନେ ଠିକ୍ସେ ବନିଥିଲା ଲେଖେ ଲାଗୁଛେ। ଆଉ ଆପଣମାନେ କେନ୍ତା ବନାସନ୍ ଯେନ୍ତା କହିଲି କି ମୋତେ କମେଣ୍ଟ କରିକିନା ବତାବେ, ଠିକ୍ ବନାଲି କି ହେନ୍ତା ନ ବନାସନ୍, କେନ୍ତା ବନାସନ୍ ଯେ। ଆଉ ତାର୍ପରେ ଦୀପଟା ତ ବନେଇ ସାରିଲି ନେ, ତାର୍ ପରେ ଏବେ ଘିଅ ଯେନ୍ ଅଛି ସେ ଘିରେ ଟିକେ ଟିକେ ବୁଥିକିନା ରଖିଦଉଛେ। ଘିରେ ବୁଥିକିନା ରଖିଦେଇଥିଲେ ଟିକେ ଇଜି ହେସି ନା, ହଁ, ଫେର୍ ପୂଜା କର୍ଲା ଟାଇମ୍ରେ। ତ ଏଇଟା ସବୁଥିରେ ଟିକେ ବୁଥି ବୁଥିକିନା ରଖିଦଉଛେ। ଆଉ ଯେନ୍ତା କହିଲି କି ବେଶୀ ନି ବନେଇ, 10-12ଟା ଖାଲି କେତେ ବନେଇଛେ। ତ ଏଇଟା ସାଙ୍ଗେ ସାଙ୍ଗେ ସରିଗଲା, ତ ଫଟାକ ସେ ବନିଗଲା କହ, ବେଶୀ ମେହନତ ବି ନି ଲାଗଲା। ଆଉ
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସକାଳ ହେଇଗଲା। ଏଇଟା ନେକ୍ସଟ ଡେ ସକାଳ। ଆପଣମାନେ ଭିଡ଼ିଓଟା ଦେଖୁଥିଲେ, ଏଇଟା କାଲି ଥିଲା। ମୁଇଁ କାଲି ତ ଭିଡ଼ିଓ ସେୟାର ନି କରି। ଦେଖିଲେ ଆକ୍ଚୁଆଲି କାଣା ହେ କି ଭିଡ଼ିଓରେ ଯିଏ କଣ୍ଟିନ୍ୟୁ କରୁଛନ୍, ମାନେ ଦେଖୁଛନ୍, ଜାନି ପକାବେ। ବହୁତ ବର୍ଷା ହଉଥିଲା, ପୁରା ଭିଜି ଭୁଜା ଗଲ କହ ଆଇଲା ବେଲେ। ଆଉ ଏତ୍କି ଥଣ୍ଡା ଥଣ୍ଡାରେ ଟିକେ କାଣା କହେସନ୍ କି କାଣା ଭାବି ଆଉ କିଛି ନି।
ମୋ ଦେହ ଟିକେ ଭଲ ନାଇଁ ଲାଗଲା।
ଭଲ ନି ଲାଗୁଥିଲା ମାନେ ହେନ୍ତା କିଛି ନି, ବାକି ଟିକେ ଫ୍ରେଶ ଫିଲ୍ ନି ନା ସେନ୍ତା
ମତେ ବି ଟିକେ ଭଲ ନାଇଁ ଲାଗୁଥିଲା, ସବୁ ଭିଜିଗଲା ନ।
ସତ କଥା, ବହୁତ ଭିଜି ଗଲୁ। ଆଉ ସକାଳୁ ସକାଳୁ ଏଇଟା ଆମେ ଓଟ୍ସ ଗ୍ରାଇଣ୍ଡ କରୁଥିଲୁ, ଦେଖିଥିବେ ଏଇଟା ଓଟ୍ସକେ ଗ୍ରାଇଣ୍ଡ କରିକିନା ତାରପରେ ଏଇଟା ଚକେଲ ବନା ହେବା, ପାନି ମିକ୍ସ କରିକିନା ଏଇଟା ଗୁଲା ହଉଛେ। ଆଉ ଯେନ୍ତା ଚକେଲ ପିଠା ବନାସନ୍ କି ନି ନର୍ମାଲ ତାୱାରେ ଦେଇକିନା ଯେନ୍ତା ପତଲା କରିକିନା ହେନ୍ତା ନ ବନାମୁ। ହେଲ୍ଦି ବି ଏ, ଖାଇବା ଲାଗି ବହୁତ ବଢ଼ିଆ ବି ଏ କହ। ଆଉ ଆଜି ଭଲ ଲାଗୁଛେ କହ ପୁରାପୁରି, ମାନେ କାଁ କରସନ୍।
ଇନୋ ଅଛି କି ନିବ?
ଇନୋ ଅଛି କି ନି ଗା, ଅଛି ଲେଖା ଲାଗୁଛେ, ଦେଖ ତ।
ଇନୋ ଦେଇକିରି ବନାବି ଭାବୁଛି।
ହୁଁ।
ଇନୋ ଦେଇକିରି ବନାବି ଭାବୁଛି।
କେନ୍ସି ବି ଜିନିଷ ଚକେଲ ବନାଅ, ଇଡଲି ବନାଅ କି ଏନ୍ତା କିଛି ବି ଜିନିଷ ବନାଲେ ଟିକେ ଇନୋ ଦେଇଦେଲେ ମସ୍ତ ଫୁଲସି ନା। ତ ଚାଲ ଆମେ ଟିକେ ବନାସୁଁ ଆମର ଓଟ୍ସର ଚକେଲ ପିଠା, ତାରପରେ ଫିର ଦେଖଉଛେ କେନ୍ତା ବନୁଛି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ତ ଏଇଟା ରେଡ଼ି ହେଇଗଲା ଆମର ଓଟ୍ସର ଚକେଲ। ଆଉ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଆଉ ଚାଉଲ ଚୁଲା ଖାଇବାର ଅପେକ୍ଷା ଚାଉଲ ଅପେକ୍ଷା ହେଲ୍ଦି ବି ଏ କହ। ଆଉ ଓଟ୍ସ ଟିକେ ଥିଲାନ, ତ ଭାବିଲୁ କି ଘର ଯିବାର ଆଗେନୁ ଟିକେ ଖତମ କରିଦେସୁଁ ବୋଲିକିନା, ଆଉ ସେଥିଲାଗି ଏଇଟା ବନେଇ ପକାଲୁ। ତ ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭଲ୍ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଆପଣମାନଙ୍କର ସଙ୍ଗେ ଦେଖା ହେମା କାଲି ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।